ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ରାସନ କାର୍ଡରେ ଲାଗୁ ହେଲା ନୂଆ ନିୟମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଲାଗୁ ହେଲା ନୂଆ ନିୟମ ଏବଂ କରିଦିଅନ୍ତୁ ଏହି କାମ। ଯଦି ଏହି ନିୟମ ପାଳନ କରୁନାହାନ୍ତି, ତେବେ କଟିଯିବ ଆପଣଙ୍କର ରାସନ କାର୍ଡ। ପ୍ରତ୍ୟେକ ଦିନ ଏହିପରି ସୂଚନା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସୂଚନା ଉପରେ। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ କିଛି କାର୍ଡଧାରୀ ଅଛନ୍ତି ଯାହାର ରାସନ କାର୍ଡ ବାତିଲ ହେବ। ଯାଞ୍ଚ ପରେ ଜଣାପଡ଼ିଛି, ଅଯୋଗ୍ୟ ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ରାସନ କାର୍ଡରେ ଅନେକ ଅନିୟମିତତା ଦେଖାଦେଉଛି। ଏହାପରେ କିଛି ରାସନ କାର୍ଡକୁ ମଧ୍ୟ ଅଣଦେଖା କରାଯାଉଛି। ଗ୍ରାମାଞ୍ଚଳରେ ରାସନ କାର୍ଡର ଲକ୍ଷ୍ୟ ହାସଲ ହେତୁ ଲୋକମାନେ ଅନ୍ୟ ପରିବାର ସଦସ୍ୟଙ୍କର ରାସନ କାର୍ଡରେ ସେମାନଙ୍କର ନାମକୁ ଯୋଡୁଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମଗୁଡ଼ିକରେ ଥିବା ରାସନ କାର୍ଡ ଯାଞ୍ଚ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଏବଂ ନିଯୁକ୍ତି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସହରାଞ୍ଚଳରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ନାଗରିକ ସଂସ୍ଥାର କର୍ମଚାରୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯାଞ୍ଚ ସମୟରେ ଦଳ ମଧ୍ୟ ଦ୍ୱାର ଘରକୁ ଯାଇ ରାସନ କାର୍ଡଧାରୀଙ୍କ ଉପରେ ସର୍ଭେ କରୁଛି। କେବଳ ଏତିକି ନୁହେଁ, ଗ୍ରାମ୍ୟ ସ୍ତରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ସହରାଞ୍ଚଳ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନୋଡାଲ ଅଫିସର ଭାବରେ ମନୋନୀତ ହୋଇଛନ୍ତି। ସରକାରଙ୍କ ଦ୍ୱାରା ରାସନ କାର୍ଡ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ରାସନ କାର୍ଡର ସର୍ଭେ ମଧ୍ୟ ଶୀଘ୍ର ଶେଷ ହେବ। ଯାଞ୍ଚ ପରେ ଅଯୋଗ୍ୟ ଲୋକଙ୍କର କାର୍ଡ ବାତିଲ ହୋଇ ଯୋଗ୍ୟ ଲୋକଙ୍କୁ ବଣ୍ଟନ କରାଯିବ। ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ, ଏସି, ଟ୍ରାକ୍ଟର, ଅମଳକାରୀ ଜେନେରେଟର ଇତ୍ୟାଦି ଥିବ, ତେବେ ରାସନ କାର୍ଡ ସେମାନଙ୍କର ବାତିଲ ହୋଇଯିବ। ଉଚ୍ଚ ଜଳସେଚିତ ଜମି ଏବଂ ଗ୍ରାମାଞ୍ଚଳରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ ରାସନ କାର୍ଡ ବାତିଲ କରାଯିବ।